ପାଣିରେ ଯୋଗ କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି ବିନ୍ଦୁସାଗରରେ। ଇଏ ଏକ ନିଆରା ଯୋଗ ଆମେ ଦେଖୁଛୁ, ଯୋଉଠୁ ଅନେକ ସ୍ଥାନରେ ଖୋଲା ପଡ଼ିଆରେ ଲୋକମାନେ ଯୋଗ କରୁଛନ୍ତି, ଏଠି କିନ୍ତୁ ପାଣିରେ ଯୋଗ କରାଯାଉଛି।
ନିଶ୍ଚିତ ଭାବରେ ଇଏ ଏକ ଭିନ୍ନ ଯୋଗାସନ କୁହାଯାଇପାରେ। ଆପଣ ଦେଖିବେ, ସାଧାରଣତଃ ସ୍ଥଳଭାଗରେ ଏବଂ ଶାନ୍ତିପୂର୍ଣ୍ଣ ଜାଗାରେ ଯୋଗ କରିବା ପାଇଁ ଲୋକମାନେ ପସନ୍ଦ କରନ୍ତି, କିନ୍ତୁ ଜଳରେ ଯୋଗ କରାଯାଉଛି ଏବଂ ବିଶେଷ ଭାବରେ ଆମେ କହିପାରିବା ଇଏ ଗୋଟେ ନିଆରା ପ୍ରୟାସ ଏଥିପାଇଁ ଯେ ଯେଉଁଭଳି ଭାବରେ ଜଳରେ ବୁଡ଼ି ଆପଣ ଦେଖିବେ ଅନେକ ଜୀବନ ଯାଉଛି ଏବଂ ଯାହା ଆମ ପାଖରେ ଡାଟା ମଧ୍ୟ ରହିଛି, ଯାହା ଦୈନନ୍ଦିନ ଡାଟା ମଧ୍ୟ ଆସେ ଯେ ପ୍ରାୟ 4 ଜଣଙ୍କର ଜଳରେ ବୁଡ଼ି ଗୋଟିଏ ଦିନରେ ମୃତ୍ୟୁବରଣ ହୋଇଥାଏ। ତେଣୁ କିପରି ଭାବରେ ୟାକୁ ରୋକାଯାଇପାରିବ ଏବଂ ଜଳ ଭିତରେ ଜଣେ ବ୍ୟକ୍ତି କିପରି ନିଜର ଶାରୀରିକ ସନ୍ତୁଳନ ରକ୍ଷା କରିପାରିବ ଏବଂ ତାର ଜୀବନକୁ ରକ୍ଷା କରିପାରିବ, ତା ସହିତ ଫିଟ୍ ରହିବା ପାଇଁ ଜଳ ଭିତରେ ବିଭିନ୍ନ ଆସନ କରିପାରିବ। ଇଏ ଗୋଟେ ଆସନର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଯେ ଏଠାରେ ଯେଉଁମାନେ ଅଛନ୍ତି, ଆପଣ ଦେଖିବେ 120 ବାଟାଲିୟନର କର୍ମକର୍ତ୍ତା ଏବଂ ଓଡ୍ରାଫ ଟିମ୍ ଅଛନ୍ତି। ସେମାନଙ୍କ ଭିତରେ ଆପଣ ଦେଖିବେ କେମିତି ଭାସମାନ ଅବସ୍ଥାରେ ରହିଛନ୍ତି ପାଣି ଭିତରେ, କୌଣସି ଅସୁବିଧା ହେବ ନାହିଁ। ଭାସମାନ ଅବସ୍ଥାରେ ରହିବା ଦ୍ୱାରା ଶାରୀରିକ ସନ୍ତୁଳନର ବଜାୟ ରହିବ, ତା ସହିତ ଆପଣ ଦେଖିବେ ଗୋଟେ ବାଲାନ୍ସ ରହିବ ଏବଂ କୌଣସି ଅସୁବିଧା ହେବ ନାହିଁ, ଜଳରେ ବୁଡ଼ିବାର ମଧ୍ୟ କୌଣସି ସମ୍ଭାବନା ନାହିଁ। ତେଣୁ ଇଏ ଗୋଟେ ଟେକ୍ନିକ୍, ୟାକୁ ଶିଖିବାର ଆବଶ୍ୟକତା ରହିଛି ଏବଂ କୋଉଭଳି ପରିପ୍ରେକ୍ଷୀରେ ୟାକୁ କରାଯାଉଛି ଏବଂ ୟାକୁ କରିବା ଦ୍ୱାରା କ'ଣ ଲାଭ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଆମ ସହିତ ଟ୍ରେନର ବାବୁ ମଧ୍ୟ ଅଛନ୍ତି, ଆମେ ତାଙ୍କଠୁ ବୁଝିବା ପାଇଁ ଚେଷ୍ଟା କରିବା ଯେ ବିଶେଷ ଭାବରେ ଇଏ ବିନ୍ଦୁସାଗରର ଦୃଶ୍ୟ ଆମେ ଦେଖାଉଛୁ। ଦୀର୍ଘ ସମୟ ଧରି ଏଠି ମଧ୍ୟ କରାଯାଉଛି, ଏଇ ଯୋଗାସନ କରାଯାଉଥିଲା ଯେ ଜଳ ଭିତରେ ଯୋଗ କରିବା ଇଏ ଏକ ଭିନ୍ନ ପ୍ରକ୍ରିୟା ଏବଂ ଭିନ୍ନ ଜିନିଷ ବୋଲି କୁହାଯାଇପାରେ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ମଧ୍ୟ ଯେଉଁ ରହିଛନ୍ତି ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷ ଅନ୍ତର୍ଗତ, ଆପଣ ଦେଖିବେ ଯେଉଁମାନେ ସବୁ କର୍ମକର୍ତ୍ତା ଅଛନ୍ତି ସମସ୍ତେ ମିଶିକିରି ଇଏ ଯୋଗାସନ କରିଛନ୍ତି। ତେଣୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଟିକେ ଜାଣିବା ପାଇଁ। ଆପଣ ପାଣି ଭିତରେ ଯୋଗ କଲେ ଆପଣଙ୍କ ଅନୁଭୂତି କଣ? ଏମିତି ଟେକ୍ନିକ ଆଗରୁ?
ନାଇଁ ଆଜ୍ଞା, ଆମେ ଆଗରୁ କିଛି ଶିଖିନଥିଲୁ। ଏଠି ଆମକୁ ସାର୍ ଶିଖେଇଲେ। ଆରାମ ନାଇଁ, ସମସ୍ତେ ବି ଶିଖିପାରିବେ ଏଠି ଆରାମରେ। ଆପଣ ବି ଶିଖିପାରିବେ, ଛୋଟ ଛୋଟ ପିଲାମାନେ ବି ଶିଖିପାରିବେ। କେହି ବୁଡ଼ିବେନି, ଆରାମରେ ପାଣିରେ ଆରାମରେ ଶୋଇବେ। ଆରାମରେ ଶୋଇଲେ ଅଟୋମେଟିକ ଆପଣ ସମସ୍ତେ ବି ଭାସିବେ।
ଆମ ସହିତ ଟ୍ରେନର ଭାଇ ଅଛନ୍ତି। ମାନେ ଟିକେ ଆପଣଙ୍କଠୁ ଜାଣିବୁ ଯେ ୟାକୁ କାହିଁକି କରାଯିବା ଦରକାର ଏବଂ କରିବା ଦ୍ୱାରା କଣ ଲାଭ ମିଳୁଛି?
ମୁଖ୍ୟ ଉଦ୍ଦେଶ୍ୟ ଆମର ହେଉଛି ଲୋକଙ୍କର ଯୋଉ ପାଣି ପ୍ରତି ଭୟ ରହିଛି, ସେ ଭୟକୁ ଦୂର କରିବା। କାରଣ ଆପଣମାନେ ଏଇଠି ଦେଖୁଥିଲେ, ପାଣି ଭିତରେ ଲୋକ ଠିଆ ହେଇପାରୁଛନ୍ତି, ପାଣି ଭିତରେ ଲୋକ ବସି ପାରୁଛନ୍ତି, ପାଣି ଉପରେ ଲୋକ ଶୋଇ ପାରୁଛନ୍ତି, ତାହେଲେ ପାଣିରେ ବୁଡ଼ିକିରି କାହିଁ ମରିବେ? ତା ଅର୍ଥ ଆମେ ଜାଣିନେ ଯେ ଆମର ସାନ୍ଦ୍ରତା ପାଣିର ସାନ୍ଦ୍ରତା ଠାରୁ କମ୍, ପାଣିର ସାନ୍ଦ୍ରତା ବେଶୀ। ତେଣୁ ଆମେ ଯେକୌଣସି ପ୍ରାଣୀ ପାଣିରେ ଭାସିବ, ବୁଡ଼ିବ ନାହିଁ। As per the Archimedes principle, ଏଇଟା ବିଜ୍ଞାନ ସମ୍ମତ ଯେ ପ୍ରତ୍ୟେକ ଜୀବ, ଆପଣ ମଣିଷକୁ ଛାଡ଼ିଦେବେ, ମଣିଷକୁ କହିବେ ଯେ ଯିଏ ସୁଇମିଂ ଶିଖିଛି ସେ ଭାସିବ, ଆଉ ଭାସିବନି। ଯେକୌଣସି ଛୋଟ ଜୀବ, କୁକୁର, ବିଲେଇ, ବାଘ, ହାତୀ, ଯାହାକୁ ପାଣିକି ଛାଡ଼ିଦେବେ, କେହି ବୁଡ଼ିକିରି ମରିବେନି। କାରଣ ସେମାନଙ୍କର ଭୟ ନାହିଁ, ଯୋଉ ଭୟଟା ଆମକୁ ଆମ ବାପା ମା ମାନେ ପିଲାଟି ଦିନ ଦେଇଛନ୍ତି।
ଯୋଗକୁ ଯୋଗ କରିପାରିବା ଏବଂ ଜୀବନକୁ ଜୀବନ ବଞ୍ଚେଇ ପାରିବା,
ଦିଟା ଏକ ଜିନିଷ ରଖିପାରିବା। ଯୋଗ ହଉଛି ଭାରତର ଅବଦାନ ବିଶ୍ୱକୁ, ଆଉ ମୁଁ କହିବି ଜଳ ଯୋଗ ହଉଛି ଓଡ଼ିଶାର ଅବଦାନ ବିଶ୍ୱକୁ। Thank you very much.
ଆମେ ଆଲୋଚନା କରୁଥିଲେ ଟ୍ରେନରଙ୍କ ସହିତ। ଇଏ ହେଉଛି ଦୁଇଟି କଥା ରହିଲା, ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ ଯେ ଜୀବନକୁ ରକ୍ଷା କରିପାରିବା ପାଣି ଭିତରେ ଏବଂ ନିଜକୁ ସୁସ୍ଥ ରଖିବା ପାଇଁ, ମାନସିକ ସ୍ତରରେ ଶାରୀରିକ ସ୍ତରରେ ସୁସ୍ଥ ରଖିବା ପାଇଁ ଜଳ ଭିତରେ ଯୋଗ କରିବା ମଧ୍ୟ ଏକ ପ୍ରକାର ଆବଶ୍ୟକ ରହିଛି।